ପୁଣି ଥରେ ଫମ୍ପା ଧମକ ଦେଲା ପାକିସ୍ତାନ, କହିଲା କାଶ୍ମୀର ଉପରେ ରହିଛି ପରମାଣୁ ଯୁଦ୍ଧର ବିପଦ। ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗତକାଲି ଜମ୍ମୁ କାଶ୍ମୀରର ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ଦେଇଥିଲେ। ସେ କହିଥିଲେ କି ଆବଶ୍ୟକ ପଡ଼ିଲେ ଆମେ ପରମାଣୁ ନୀତି ଆପଣେଇବୁ। ଏହାପରେ ଆଜି ପାକିସ୍ତାନୀ ସେନା ପ୍ରବକ୍ତା ଆସିଫ ଗଫୁର କହିଛନ୍ତି କି କାଶ୍ମୀର ଉପରେ ନିଶ୍ଚିତ ଭାବରେ ପରମାଣୁ ଯୁଦ୍ଧର ବିପଦ ରହିଛି। ପାକିସ୍ତାନୀ ସେନା ଭାରତର ଯେକୌଣସି ଆକ୍ରମଣର ଜବାବ ଦେବା ପାଇଁ ପ୍ରସ୍ତୁତ। ସେହି ସମୟରେ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଶାହା ମହମ୍ମଦ କୁରେସି କହିଛନ୍ତି କି ପାକିସ୍ତାନ ନିଜର ବୈଦେଶିକ କାର୍ଯ୍ୟାଳୟରେ ଏକ କାଶ୍ମୀର ସେଲ୍ ନିର୍ମାଣ କରିବ, ମୁଖ୍ୟ ରାଜଧାନୀ ଗୁଡ଼ିକ ଚିହ୍ନଟ କରିବ ଏବଂ ସମସ୍ତ ଦୂତାବାସରେ ଏକ କାଶ୍ମୀର ଡେସ୍କ କରାଯିବ। ତେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ବୟାନ ପରେ ପାକିସ୍ତାନ ଏଭଳି ପ୍ରତିକ୍ରିୟା ରଖିଛି। ଏନେଇ ରକ୍ଷାମନ୍ତ୍ରୀ ପୋଖରଣ କହିଥିଲେ କି ପରମାଣୁ ଶକ୍ତିକୁ ନେଇ ଏପର୍ଯ୍ୟନ୍ତ ଆମର କୌଣସି ଯୋଜନା ନାହିଁ। ଭବିଷ୍ୟତର ସ୍ଥିତି ସମୀକ୍ଷା କରି ଏହାର ବ୍ୟବହାର କରାଯିବ। ତେବେ ପରମାଣୁ ଶକ୍ତିର ନାମ ଶୁଣି ପାକିସ୍ତାନ ହଡ଼ବଡ଼ ହୋଇଯାଇଛି, ଯାହାଫଳରେ ପାକିସ୍ତାନ ଉପରେ ପରମାଣୁ ଶକ୍ତି ଉପଯୋଗର ବିପଦ ରହିଛି ବୋଲି କହିଛି। ଜାମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ମାନ୍ୟତା ଦେଉଥିବା ଧାରା 370 ଉଚ୍ଛେଦ ପରେ ପାକିସ୍ତାନ ଉତ୍ତେଜିତ ହୋଇପଡ଼ିଛି। ଏଥିପାଇଁ ସେ ଗୁହାରି କରିବା ପାଇଁ ଏବଂ ଅନ୍ତରାଷ୍ଟ୍ରୀୟ ସମର୍ଥନ ହାସଲ କରିବା ପାଇଁ ଅନ୍ୟ ଦେଶଙ୍କ ନିକଟରୁ ନିରାଶ ହୋଇ ଫେରିଲାଣି। ଚୀନ ବ୍ୟତୀତ ପାକିସ୍ତାନକୁ କୌଣସି ରାଷ୍ଟ୍ର କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନକୁ ସମର୍ଥନ କରୁନାହାନ୍ତି। ତ ଚାଲନ୍ତୁ, ନେକ୍ସଟ ଖବର ଉପରେ ନଜର ପକାଇବା। ଅସ୍ତ୍ର ବିରତି ଉଲ୍ଲଂଘନର କଡ଼ା ଜବାବ ଦେଲା ଭାରତ, ସୁରକ୍ଷା ବଳ ଉଡ଼ାଇଲେ ପାକ୍ ସେନାର ଶିବିର। କାଶ୍ମୀରରେ ମୋଦି ସରକାରଙ୍କ ଦ୍ୱାରା ଧାରା 370 ପ୍ରତ୍ୟାହାର ପରଠୁ ପାକିସ୍ତାନର ବାଚଳାମି ଥମିବାର ନାଁ ନେଉନାହିଁ। ଭାରତକୁ ହଇରାଣ କରିବା ପାଇଁ କ୍ରମାଗତ କିଛି ନା କିଛି ହୀନ ଚକ୍ରାନ୍ତ କରୁଛି ଏହି ପଡ଼ୋଶୀ ଦେଶ। ଏବେ ପାକିସ୍ତାନ ସେନା ଜମ୍ମୁ କାଶ୍ମୀରର ନୌସେରା ସେକ୍ଟରରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ଏହାର ମୁହଁତୋଡ଼ ଜବାବ ଦେଇ ଭାରତୀୟ ସେନା ରାଜୌରୀ ସେକ୍ଟରରେ ପାକ୍ ସେନାର ଏକ ଶିବିରକୁ ଉଡ଼ାଇ ଦେଇଛନ୍ତି। ସେନା ସମ୍ବନ୍ଧିତ ସୂତ୍ର ମୁତାବକ, ପାକ୍ ପକ୍ଷରୁ ଅସ୍ତ୍ରବିରତି ଉଲ୍ଲଂଘନ ପରେ ଭାରତ ପକ୍ଷରୁ ପ୍ରତି ଜବାବରେ କାର୍ଯ୍ୟାନୁଷ୍ଠାନ କରାଯାଇଛି। ଏହି ସମୟରେ ଭାରତୀୟ ସେନା ରାଜୌରୀର ପାକ୍ ସେନାର ଏକ ଶିବିର ଉଡ଼ାଇ ଦେଇଛନ୍ତି। ଏହା ପୂର୍ବରୁ ଆଜି ସକାଳେ ନୌସେନାରେ ପାକ୍ର ଗୁଳି ବର୍ଷଣରେ ଜଣେ ଭାରତୀୟ ଯବାନ ଶହୀଦ ହୋଇଛନ୍ତି। ଏହା ପୂର୍ବରୁ ପାକିସ୍ତାନୀ ସେନା ଶନିବାର ସକାଳ 6:30ରେ ନିୟନ୍ତ୍ରଣ ରେଖାରେ ଗୁଳି ବର୍ଷଣ ସହିତ ମୋର୍ଟାର ମାଡ଼ କରିଥିଲା, ଯାହାର ଭାରତୀୟ ସେନା କଡ଼ା ଜବାବ ଦେଇଥିଲେ। ଏହି ଘଟଣାରେ ଜଣେ ଭାରତୀୟ ଯବାନ ଶହୀଦ ହୋଇଥିଲେ। ଶହୀଦ ଯବାନଙ୍କ ନାମ ଲାନ୍ସ ନାୟକ ସନ୍ଦୀପ ଥାପା। ସେ 35 ବର୍ଷର ଥିଲେ ଏବଂ ଗତ 15 ବର୍ଷରୁ ସେନାରେ କାର୍ଯ୍ୟରତ ଥିଲେ। ଡେରାଡୁନ୍ ନିବାସୀ ସନ୍ଦୀପ ପାକିସ୍ତାନୀ ଗୁଳିମାଡ଼ରେ ଗମ୍ଭୀର ରୂପେ ଆହତ ହୋଇଥିଲେ, ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ନିଧନ ଘଟିଥିଲା। ତ ଫ୍ରେଣ୍ଡସ୍, ଏଇଭଳି ଡେଲି ନ୍ୟୁଜ୍ ଦେଖିବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ନେକ୍ସଟ ଭିଡ଼ିଓରେ।